ନମସ୍କାର। ଚଳିତ ବର୍ଷ ରଥଯାତ୍ରା ଅବସରରେ କଟକ ଜିଲ୍ଲା ଚୌଦ୍ୱାର ନିକଟବର୍ତ୍ତୀ ଚାରିବାଟିଆ ସ୍ଥିତ କେଦାରେଶ୍ୱର ମୌଜାର ଥିବା ସର୍ବପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗତ 2/7/2020 ଗୁରୁବାର ଦିନ ସୁନାର ବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସନ୍ଧ୍ୟାରେ ଚୌଦ୍ୱାର ଅଞ୍ଚଳର ସମାଜସେବୀ, ଜଗନ୍ନାଥ ସେବକ ତଥା 10 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶୁଭେନ୍ଦୁ ସାମଲଙ୍କ ତତ୍ତ୍ୱାବଧାନରେ ଭକ୍ତମାନେ ପ୍ରସାଦ ସେବନ କରିବା ସହିତ ପ୍ରବଚନ ଏବଂ ଭଜନ ଶୁଣି ମହାପ୍ରଭୁଙ୍କ ଦର୍ଶନ କୃପାଲାଭ କରିଥିଲେ। ଶେଷରେ ଅଳଙ୍କାର ଗଢ଼ିଥିବା କାରିଗରଙ୍କୁ ସମ୍ମାନିତ କରାଯାଇଥିଲା।